ଆମେ ରହୁଥିଲୁ ଡୁମଡୁମା ପାଲାମଣ୍ଡପରେ। ସେ ସକାଳେ କଲେଜ ଯିବ ବୋଲି କହିକି ଘରକୁ ବାହାରିକି ଗଲା। ରୋଡ଼ କ୍ରସ୍ କରୁଥିଲା, ଗୋଟେ ହାଇୱା ବାଡ଼େଇ ଦେଲା। ତାର ପୁରା ସ୍ପଟ୍ ଡେଥ୍ ହେଇଗଲା ସେଇଠି। ଆମେ ଜାଣିନଥିଲୁ, ଘରେ ଥିଲୁ, କଲ୍ ଆସିଲା ଯେ ତାର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ହଁ, ସେ ସବୁବେଳେ କଲେଜ ଯିବା ଆସିବା କରେ ବସ୍ରେ। ସେ ରୋଡ଼ କ୍ରସ୍ କଲା ବେଳେ ବାଡ଼େଇ ଦେଲା ବସ୍। ମଦ ପିଇକି ଡ୍ରାଇଭର ଗାଡ଼ି ଚଲାଉଥିଲା, ତାକୁ ବାଡ଼େଇ ଦେଇଛି। ହଁ, ସାନ ଭଉଣୀ ସେ, ସମସ୍ତଙ୍କଠୁ ସାନ ଥିଲା। ବୟସ 15 ବର୍ଷ। ହଁ, +2 ସେକେଣ୍ଡ ଇୟର ଏଇଟା ହେଇଥାନ୍ତା। ମୋ ଘରୁ ବାଘ ପଳେଇଲା ଲୋ ମା, ମୋ ଘରୁ ବାଘ ଭଳିଆ ବାହାରୁଥିଲା ଲୋ। ଅଧାରୁ ଯିବ ବୋଲି ଏତେ ବଳ ଦେଇଥିଲା ଦୈବ। କେତେ ବଳୁଆ ହେଇକି ଜନ୍ମ ହେଇଥିଲା ଲୋ। ଅଣ୍ଡିରାର ବଳ ହେଇକି ଥିଲା।
ଯେତେ ଯାହା କଲେ କିଏ ମତେ ଦବ ଧନୁ?
ମୋ ପାଚିଲା ଆମ୍ବକୁ ଦେଖି କିଏ ଲୋଭ କଲା? ମୋ କାଳି ଗାଡ଼ି ଲୋଭେଇଲା ଲୋ। ଲୋଭ କରି ନେଇଗଲା। କାହାର କି ଦୋଷ କରିଥିଲା କି ଲୋ? ତାକୁ ଏ ବୟସରେ ଦୁଃଖ ଦେଲା। କୋଉଠି ଶୋଇଛି ଲୋ?